ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣ ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ମୁଁ ଏବେ ଠାକୁର ପୂଜା କରିଦେଇ ପଳେଇ ଆସିଲି। ବାବାରେ, ମୋ ଚନ୍ଦନଟା କେମିତି ମରା ହେଇଛି ଦେଖିପାରୁଥିବେ ଆପଣ। ଦେଖାଯାଇନି, ନିଜେ ନିଜେ ହାତରେ କରିଦେଇଛି। ବହୁତ ମାନେ ଲମ୍ବାଳିଆ ହେଇଯାଇଛି, ଶୁଖିନି ବି। ଏବେ ସାଙ୍ଗେ ସାଙ୍ଗେ ପୂଜା କରି ଆସିଲି ମୁଁ। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ତ ଆମର ସକାଳୁ ସକାଳୁ ମାଛ ଦେଖନ୍ତୁ, କେଡ଼େ କେଡ଼େ ମାଛ ଆସିଛି, ବଡ଼ ବଡ଼ ମାଛ ଦେଖନ୍ତୁ, କେତେ ବଡ଼ ମାଛ। ତ ମା ଆଣିଛନ୍ତି। ଆକ୍ଚୁଆଲି ମୋର ଜହ୍ନି ଓଷା ହେଇଯିବ ଆଉ 2-3 ଦିନ ଗଲେ, ମୁଁ ଆଇଁଷ ଖାଇପାରିବିନି 15 ଦିନ ଯାଏ। ସେଥିପାଇଁ ମା ଆଣିଛନ୍ତି ମାଛ। ଦେଖନ୍ତୁ, ମାଛ ଆଣିଛନ୍ତି, କିଲେ ଆଣିଛନ୍ତି। ଦେଖନ୍ତୁ କେତେ କେତେ, 2ଟା, 3ଟା, 4ଟା, 5ଟା, 5ଟା, ସବୁ ଗୋଟେ ସାଇଜ୍ର। ଆଜି ବି ବୁଧବାର, ପୁରା ଉଡ଼ିଲା। ଆଉ ଜେଜେ ଆମର ଖାଉଛନ୍ତି। ଜେଜେ, କ'ଣ ଖାଉଛ? ଜେଜେ ଆମର ଛତୁଆ ଖାଉଛନ୍ତି। ଜେଜେଙ୍କ ଦେହ ଭଲ ନାହିଁ, ତାଙ୍କୁ ଜେଜେଙ୍କୁ ଖୁଆଇବାକୁ ପଡ଼ୁଛି। ସେ ହାତରେ ଖାଉନାହାନ୍ତି। ଭାତ ହାତରେ ଖାଇ ନିଅନ୍ତି, କିନ୍ତୁ ଏଇ ଜଳଖିଆ ଛତୁଆ ଖାସ କରି ସେ ଖାଇପାରନ୍ତିନି ହାତରେ ନେବା ପାଇଁ। ଏଠି ଚେୟାର ଉପରେ ଥୁଆ ହୁଏ, ସେ ନେବାକୁ ହଇରାଣ ହୁଅନ୍ତି। ସେଥିପାଇଁ ତାଙ୍କୁ ଜଣେ କିଏ ଖୁଆଇ ଦେବାକୁ ପଡ଼େ। ଏଇ ଏପଟେ ଶାଗ ବାଛୁଛନ୍ତି, ସଜନା ଶାଗ ବାପା ଖାଇବେ। ଦେଇ ଏପଟେ ବାଛୁଛନ୍ତି, ସେପଟେ ବୋଉ କ'ଣ କରନ୍ତି ଆପଣମାନଙ୍କୁ ଦେଖାଉଛି। ମୋର ଏପଟେ କ୍ଷୀର ବଇଛି। ଏପଟେ ବୋଉ ଆମର ମାଛ କାଟି ସାରିଲି। ଦେଖନ୍ତୁ, ମାଛ ଆମର କଟା ସରିଲା। ଏ ପୁରା ପାଉଁଶରେ ଗୋଳି ହେଇ ପଡ଼ିଛି। ଧୁଆ ହେଇପଡ଼ିଲେ, କ୍ଲିନ୍ ହେଇପଡ଼ିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବାପା ଯାଇ ସକାଳୁ ସକାଳୁ ଆଣନ୍ତି, ପୁରା ଭୋରୁ। ଆକ୍ଚୁଆଲି ଡେରି ହେଇଗଲେ ସବୁ ବେପାରୀ ଆସି ନେଇଯାଆନ୍ତି। ସେଥିପାଇଁ ବାପା ଆମର ଭୋରୁ ଭୋରୁ ଯାଇ, କାଳେ ମାଛ ମିଳିବନି ବୋଲି ଭୋରୁ ଯାଇକି ମାଛ ଆଣନ୍ତି। ଏବେ ମାଛ ଭଜା ଚାଲିଛି, ଦେଖନ୍ତୁ। ଇଏ ହେଉଛି ଖଙ୍ଗା ମାଛ, ବଡ଼ ଖଙ୍ଗା। ଆହୁରି ଏଠି ରହିଲା, ସେପଟେ ସବୁ ଯାକ ପିସ୍ ଜରା ପଡ଼ିଗଲା। ଏପଟେ ସବୁ ମୁଣ୍ଡ, ଲାଞ୍ଜ ସବୁ ଅଛି, ପଛରେ ଭାଜିବି ୟାକୁ। ବହୁତ ଟେଷ୍ଟି, ପଖାଳ ଭାତରେ ତ ଉଡ଼ିବ। ଆଉ କଞ୍ଚା ଲଙ୍କା, ରସୁଣ ପକେଇ ଚକଟି ଦେଲେ, ଓ ଆପଣଙ୍କ ପାଟିରୁ ବି ଲାଳ ଗଳିବନି ନା ମୋ କଥା ଶୁଣିକି? ଶାଗ ବୋଉ ରେଡ଼ି କରି ରଖିଦେଇଛନ୍ତି ଏଠି ଶାଗ। ସେପଟେ ମୁଁ ସନ୍ତୁଳା ବସେଇ ସାରିକି, ଓହ୍ଲେଇ ସାରିକି ଭାତ ବସେଇଛି। ଏବେ ମୋର ଭାତ ବସିଯାଇଛି। ଆମର ଏବେ ମାଛ ତରକାରୀ ପାଇଁ ଆଳୁ ଭଜା ଚାଲିଛି। ଭାତ ଗାଳିକି ମୁଁ ଥୋଇ ଦେଇଛି। ମସଲା ପକେଇଦେବା, ଆଜି ସୋରିଷ ମସଲା ପଡ଼ୁଛି। ଏବେ ମୁଁ ପାଣି ଦେଇଦେଲି, ଏବେ ତାକୁ ଘୋଡ଼େଇ ଦେବା, ସେ ତାର ଫୁଟିବ, ଆଳୁଟା ବି ସିଝିବ, ତାର ସିଝୁଥାଉ। ଏଠି ଆମର ଭେଣ୍ଡି କଟା ହେଇଛି, ଭଜା ହେବ ଆଜି। ମାଛ ତରକାରୀ, ଭେଣ୍ଡି ଆଳୁ ଭଜା, ସେଇଠୁ ଶାଗ ଭଜା ହେଇଛି। ଶାଗ ଭଜା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ମୁଁ ଭାଜି ଦେଇଛି। ଭାଜିକିରି ଆମେ ପଖାଳ ବି ଖାଇସାରିଲୁଣି। ତାପରେ ଏବେ ଖାଇକିନା ଆସିଛି, ଏବେ ହିଁ ମାଛ ତରକାରୀ କରୁଛି। ତ ଡେଲି ମୁଁ ଏମିତି ହିଁ ଭିଡ଼ିଓ ମୁଁ ଯାହା କରେ ଆପଣମାନଙ୍କୁ ସେୟା ହିଁ ଦେଖାଉଛି। ଇଏ ଥିଲେ ଆମେ କେଉଁଠି ବୁଲିବାକୁ ଯାଇଥାନ୍ତୁ କି କ'ଣ କରିଥାନ୍ତୁ, ଆପଣମାନଙ୍କୁ ଦେଖେଇଥାନ୍ତୁ। ଯେହେତୁ ଇଏ ନାହାନ୍ତି ନା, ମୁଁ କେଉଁଠି ବୁଲିବାକୁ ବି ଯାଇପାରୁନି, କୁଆଡ଼େ ବି ଯାଇପାରୁନି। ତ ସେଥିପାଇଁ ମୁଁ ଯାହା ଘରେ ହିଁ ଯାହା ହିଁ କରୁଛି, ସବୁ ଆପଣମାନଙ୍କୁ ଦେଖାଉଛି। ମାଛ ତରକାରୀ ମୋର ଏବେ ରେଡ଼ି, ଦେଖନ୍ତୁ, ଖଙ୍ଗା ମାଛ ଝୋଳ ରେଡ଼ି। ତରକାରୀ ହେଇଛି, ଭାତ ହେଇଛି, ଏଠି ଶାଗ ଆଉ ଚକଡ଼ା ହେରିକା କ'ଣ ଏମିତି ଅଛି, ଚକଟା ଚକଟି ହେଇଛି। ଆଉ ସେପଟେ ମୋର ବସେଇଛି ଭଜା, କହିଥିଲି ଭେଣ୍ଡି ଭାଜିବି ବୋଲି, ଭେଣ୍ଡି ଭଜା ବସିଯାଇଛି। ତ ଆଜିର ଖାଇବା ଏତିକି ଆମର ହେଇଛି। ଏବେ ରୋଷେଇବାସ ସବୁ ସରିଗଲା, ସବୁ କାମ ବି ସରିଗଲା। ଏବେ ଚାଲି ଆସିଲି ଟିକେ ରେଷ୍ଟ ନେବା ପାଇଁ। ଏବେ ଟାଇମ୍ ହେଇଛି 11ଟା 15। ମୋର ଆକ୍ଚୁଆଲି ସବୁ ରୋଷେଇ ସରିଯାଇଛି, ଯାହା ଯାହା ସବୁ ରୋଷେଇ କରିବା କଥା ଆଜି ସରିଯାଇଛି। ଆକ୍ଚୁଆଲି ଜେଜେ ଆମର 12ଟା ଭିତରେ ଖାଆନ୍ତି, ସେଥିପାଇଁ ଆମର ବେଳାବେଳି ହିଁ ରୋଷେଇ ସରିଯାଏ। ତ ମୋ ରୋଷେଇ ସବୁ ସରିଗଲା, ଏବେ ଟିକେ ରେଷ୍ଟ ନେଇଯିବା, ଟିକେ ମାନେ ବସି ପଡ଼ିବା, ଟିକେ ଟିକେ ବି ଶୋଇପଡ଼ିବା। ତାପରେ ଉଠିକିରି ଆପଣଙ୍କ ସହ କଥା ହେଉଛି। ଟାଟା। ତ ହାଏ ସାଙ୍ଗମାନେ, ତ ମୁଁ ଏବେ ଧୂପ ଦେଇ ରୋଷେଇବାସ କରି ପଳେଇ ଆସିଲି। ଆପଣମାନଙ୍କୁ ରୋଷେଇ ଦେଖେଇ ପାରିଲିନି, କାହିଁକିନା ସେଇ ମାଛ ତରକାରୀ ହେଇଛି, ସେଥିପାଇଁ ମୁଁ ଦେଖେଇଲିନି। ସେଇ ମାଛ ତରକାରୀ ପୁଣି ରିପିଟ୍ ବାର ଦେଖେଇଲେ ଆପଣ ବୋରିଂ ହେଇଯିବେ। ସେଥିପାଇଁ ଆମର ସେଇ ଆଜି ଯେହେତୁ ବୁଧବାର ଅଛି, ସେଥିପାଇଁ ଆଇଁଷ ଖରାବେଳେ ବି ହେଇଥିଲା, ଏବେ ବି ହେଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଡବଲ୍ ଦେଖେଇଲିନି। ତ ମୁଁ ଏବେ ସବୁ କାମ ସାରି ପଳେଇ ଆସିଲି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଏଇଟା ହେଉଛି ଏ ରୂପା ମୁଦିଟା କେମିତି ହେଇଛି ଆପଣମାନେ କହିବେ। ଏଇଟା ମା ମୋ ପାଇଁ ଆଣିଛନ୍ତି ଆଜି। ସେଦିନ ତ ଆଣିଥିଲେ, ଦେଖିଥିବେ ଆପଣମାନେ, ଶାଢ଼ୀ ହେରିକା ସବୁ ଆଣିଥିଲେ। ଏବେ ଏ ମୁଦିଟା ମୋ ପାଇଁ ଆଣିଛନ୍ତି ମା। ଦେଖନ୍ତୁ କେମିତି ଲାଗୁଛି। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଏ ମୁଦିଟା ମୋତେ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ ଭଲକିରି, ଭଲସେ ଦେଖାଉଛି ପୁରା। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ରହିଯାଉଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଲଭ୍ you all, Jay Jagannath. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍, ଆମ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ଆପଣ ଘରେ ବସି ଏନ୍ଜୟ କରିପାରିବେ। ତ ରହୁଛି, ଲଭ୍ you all.